କମିଟି ତରଫରୁ ଦେଖନ୍ତୁ। ଦର୍ଶକମାନଙ୍କୁ ବିନମ୍ର ରାସ୍ତା ବୁଲନ୍ତୁ ନାହିଁ, ଖଣ୍ଡେ ଖଣ୍ଡେ କରନ୍ତୁ।
ହେ ବାବୁଲି ଭାଇ, କି ଶୀତ ବାପା! କ'ଣ ଯିବା ପେଣ୍ଡାଲ। ଦେଖନ୍ତୁ, ବର୍ତ୍ତମାନ ନୂଆ ଡ୍ୟାନ୍ସ କୋଣାର୍କ ଗଣନାଟ୍ୟର। ଆଉ ଦୁଇ ଜଣ କେମିତି ହେଲମେଟ୍ ପିନ୍ଧିଛନ୍ତି, ଦୁଇ ଜଣ କମେଡ଼ି। ଆଉ ଭୀମ ଜଣେ ହେଉଛନ୍ତି ଭୀମ, ଆଉ ଜଣେ ହେଉଛନ୍ତି ଛୋଟୁ। ଦୁଇ ଜଣ ବର୍ତ୍ତମାନ କମେଡ଼ି ଆକ୍ଟିଂ କରିବେ ଡ୍ୟାନ୍ସରେ। ଆଉ କାଳିଆ ସାର୍ଙ୍କର କୋରିଓଗ୍ରାଫି ଆପଣମାନେ ମଧ୍ୟ ଦେଖିପାରୁଛନ୍ତି କୋଣାର୍କ ଗଣନାଟ୍ୟର। ଇଏ ହେଉଛି ଗ୍ରୀନ୍ ରୁମ୍ର ଝଲକ, ପୂର୍ବ ପ୍ରସ୍ତୁତି। ଇଏ ହେଲେ ଡ୍ୟାନ୍ସିଂ ଷ୍ଟାର ବବଲୁ, ବବୁଲ, ବବଲୁ ସୋନା। ଆପଣମାନେ ଦେଖିଛନ୍ତି ତାଙ୍କ ଡ୍ୟାନ୍ସ ମଧ୍ୟ କୋଣାର୍କ ଟିମ୍ର। ଇଏ ହେଉଛନ୍ତି ଆଉ ଜଣେ ଡ୍ୟାନ୍ସିଂ ଷ୍ଟାର ଷଣ୍ଢ ପପୁ। ଆଉ କାଳିଆ ସାର୍ ବର୍ତ୍ତମାନ ତାଙ୍କ ଛୁଆମାନଙ୍କୁ ବର୍ତ୍ତମାନ ଟିଚିଂ ଦେଉଛନ୍ତି କେମିତି କ'ଣ କରିବେ ଡ୍ୟାନ୍ସ। ଆଉ ଯିବା ପୂର୍ବରୁ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼େ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏମିତି କିଛି ନୂଆ ତଥ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ଆମେ ଆପଣଙ୍କ କମେଣ୍ଟ ପଢ଼ି ଅନୁଭବ କରିପାରିବୁ ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଭଲ ଲାଗୁଛି। ଦେଖନ୍ତୁ କେତେ ନୂଆ ଡ୍ୟାନ୍ସ କାଳିଆ ସାର୍ ବର୍ତ୍ତମାନ ବିଟ୍ ଶିଖାଉଛନ୍ତି। ଆଉ ଏଇ ଡ୍ୟାନ୍ସ ଦେଖିକି ପଛପଟେ ସମସ୍ତେ ମଧ୍ୟ ହସୁଛନ୍ତି। ଆପଣମାନେ ଯଦି ଏମିତି କିଛି ଡ୍ୟାନ୍ସ କିଛି ଜାଣିଛନ୍ତି, 1 2 3 4 ବିଟ୍ରେ କେମିତି ଡ୍ୟାନ୍ସ ଶିଖାଉଛନ୍ତି ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ନୂଆ ରଙ୍ଗ, ନୂଆ ରୂପ, ନୂଆ ପଦ୍ଧତି ଆଉ ସୁନ୍ଦର ତରିକା। ଆପଣମାନେ ମଧ୍ୟ ଭଲ ଲାଗୁଥିବ ବୋଲି ମୋର ଆଶା ବିଶ୍ୱାସ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଦରଡ଼ା ଫାର୍ଷ୍ଟ ନାଇଟ୍ ଅଲରେଡ଼ି ଆମର ମେଲୋଡ଼ି ସରିଲା ପରେ ନାଟକ ବର୍ତ୍ତମାନ ଆରମ୍ଭ ହେଲାଣି। ଆମେ ଯିବୁ ଆଉ ଯିବା ରାସ୍ତାରେ ଆମର ବିଶେଷ କରି ଯେଉଁ ବନ୍ଧୁ ଆମେ ବାବୁଲି ଭାଇ, ଯେ ଆମର 4 ବର୍ଷ ଧରି ଆମେ ଯାତ୍ରାରେ ଗୋଟିଏ ଅନୁଷ୍ଠାନରେ ଥିଲୁ, ଇଷ୍ଟର୍ଣ୍ଣ ରେଡ୍ ପରେ ଇନ୍ଦ୍ରମହଲ। ଆଉ ବାବୁଲି ଭାଇଙ୍କ ଗାଁ, ବାବୁଲି ଭାଇ ଏଇ ଯାତ୍ରା ପାଇଁ ତାଙ୍କର ଅବଦାନ ମଧ୍ୟ ଅନେକ ସାରା ରହିଛି। ଆଉ ଜଣେ ଆମର ସବସ୍କ୍ରାଇବର ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଦେଇଦିଅନ୍ତୁ। ଭୁବନ ଭାଇ, ଭୁବନ ଭାଇ ସେ ଯାଇଥିଲେ ବାରିପଦା ମଧୁବନ ପଡ଼ିଆ ଦେଖିବା ପାଇଁ। ଆଉ ପଛପଟେ ଆମର ବ୍ୟାକ୍ ସାଇଡ୍ ଅଛନ୍ତି ଆମର କୋରିଓଗ୍ରାଫର, ଆପଣମାନଙ୍କର ଷ୍ଟାର କାଳିଆ ସାର୍। ବାବୁଲ ଭାଇ, କେମିତି କ'ଣ ଆଜିର ମାହୋଲ ଥିଲା କୋଣାର୍କ ଗଣନାଟ୍ୟ ପ୍ରଥମ ରାତି?
ବହୁତ ଭଲ ଅଛି ଆଉ ବହୁତ ଭଲ ବି ହେଇଛି ଆଉ ବହୁତ ଭଲ ଅଛି।
ହାଉସଫୁଲ୍ ଥିଲେ ପ୍ରଥମ ରାତି, ଅଡ଼ିଏନ୍ସ ମାନେ ପୁରା ସମାଗମ, ପୁରା ଭିଡ଼ ଥିଲା। ତ ଦର୍ଶକମାନଙ୍କର ରିଆକ୍ସନ କେମିତି ଥିଲା ଫାର୍ଷ୍ଟ ନାଇଟ୍ ଯେତେବେଳେ ଆମର ପରଫର୍ମାନ୍ସ ହେଉଥିଲା ସମସ୍ତଙ୍କର?
ବହୁତ ଭଲ ଥିଲା, ବହୁତ।
ଭାଇ, ଭୁବନ ଭାଇ, କ'ଣ କହିବାକୁ ଚାହିଁବ, ଆଜି ଫାର୍ଷ୍ଟ ରାତି କେମିତି କ'ଣ ଏନ୍ଜୟ କଲ?
ମୁଁ ତ ଅଲରେଡ଼ି ଦେଖି ସାରିଲିଣି ସେକେଣ୍ଡ ନାଇଟ୍, ଆଉ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଆଜି ବି ସେକେଣ୍ଡ ଥର ଦେଖିବା ପାଇଁ ଯାଇଛି ନାଟକ।
ଆଜି ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ। ଆଉ ବାରିପଦାରେ ଯେଉଁ ନାଟକ ଦେଖିଥିଲେ, କୋଉ ନାଟକ ଦେଖିଥିଲେ?
ଏଇ ନାଟକଟା ବି ଦେଖିଛି ଆଉ ତୋ ବିନା ମୋ ଗାଁ ସେଟା ବି ଦେଖିଛି।
ଆଉ ବାରିପଦାରେ ଦୁଇ ରାତି ଯାତ୍ରା ଦେଖିବା ପରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏଇ ନାଟକ ଦେଖିବା ପାଇଁ ଏଇ ଗାଁକୁ ଆସିଛନ୍ତି, ମାନେ ଏଇ ଆପଣଙ୍କର ଗାଁ?
ମୋ ଘର ହେଇଛି ବାରିପଦା।
ଏଇ ଗାଁ ହେଉଛି ଭୁବନ ଭାଇଙ୍କର ଗାଁ ଦରଡ଼ା। ଆଉ ଥଣ୍ଡା ପ୍ରବଳ, ସମସ୍ତେ ପୁରା ଜ୍ୟାକେଟ୍ ଅଛୁ। ଆପଣମାନେ ଦେଖନ୍ତୁ, ବାବୁଲି ଭାଇ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜ୍ୟାକେଟ୍ ବାହାର କରିଛି। ମୋର ସେମିତି ଥିଲା, ସେଇ ବ୍ଲାଙ୍କେଟ୍ ଭିତରେ ପଶିକି ଆଜି ଥିଲା ଆଜି ଜ୍ୟାକେଟ୍। ସାଂଘାତିକ ଥଣ୍ଡା। ତମ ଏରିଆ ଭାଇ ବହୁତ ଥଣ୍ଡା।
ଥଣ୍ଡା ଆରମ୍ଭ ହେଲା, ଆହୁରି ଅଛି ଆଗକୁ।
ତ ଆମେ ଦର୍ଶକ ବନ୍ଧୁମାନଙ୍କୁ ପଚାରିବା ଆଉ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ନିବେଦନ କରିବା, ଆପଣଙ୍କ ଅଞ୍ଚଳରେ ଥଣ୍ଡା କେମିତି, ଆପଣଙ୍କ ଅଞ୍ଚଳରେ ଶୀତ କେମିତି ଲାଗୁଛି, ଥଣ୍ଡା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଆର୍ଟିଷ୍ଟ ଆପଣମାନଙ୍କର କମେଣ୍ଟ ପଢ଼ି ଜାଣିପାରିବୁ ଆପଣଙ୍କ ଅଞ୍ଚଳରେ କେମିତି ଅଛି। ଠିକ ଅଛି। ପ୍ରବଳ ଥଣ୍ଡା, ମାନେ ଏତେ ଶୀତ ଲାଗୁଛି, ଟୋଟାଲି ସରିଲା ପରେ ପକେଟ ଭିତରୁ ହାତ ବାହାର। ଦେଖନ୍ତୁ ସମସ୍ତେ ପକେଟର ଅବସ୍ଥା। କ୍ଲାଇମେଟରେ ବର୍ତ୍ତମାନ ଟିକେ ଗରମ ଗରମ ଚାହା ନଚେତ କଫି। କଫି ତ ମିଳିବ, କଫି ମିଳିବ, କୋଉ ଜାଗାରେ ମିଳିବ? ତ ଚାଲୁନା ଟିକେ କଫି କି ଚାହା କ'ଣ ଟିକେ ପିଇବା ପାଇଁ ଯିବା। ବର୍ତ୍ତମାନ ଆମେ ଭୁବନ ଭାଇ, କାଳିଆ ଭାଇ ଆଉ ବାବୁଲି ଭାଇ, ମୁଁ କୃଷ୍ଣ କୁମାର ବର୍ତ୍ତମାନ ଚାଲିଲୁ ଚାହା ପିଇବା ପାଇଁ, ଚାହା ଅନ୍ୱେଷଣରେ। ଆଉ ଏଇ ହେଉଛି ସେଇ ଜାଗା ଦରଡ଼ା କ୍ୟାମ୍ପ। ଏପଟେ ମନ୍ଦିର ଅଛି, ମନ୍ଦିର ପାଖାପାଖି ପୋଖରୀ, ପୋଖରୀ ପାଖରେ ଅଛି ପେଣ୍ଡାଲ, ମେନ୍ ରୋଡ ଉପରେ ହିଁ ପେଣ୍ଡାଲ। ଓସ୍ତା ଆଉ ବାଲିଆପାଳ ରାସ୍ତାରେ ଅଛି ଦରଡ଼ା। ଦରଡ଼ା ମଞ୍ଚରେ ଆମେ ଚାଲିଲୁ ଏଇ ଦୋକାନକୁ ଚାହା ପିଇବା ପାଇଁ। ଚାହା ପିଇବା ପାଇଁ ଚାହା ଟିକେ ପିଇବା ଗରମା ଗରମ। ଚା ଫୁଟିଲେ ତ ପିଇବାର ମଜା ହିଁ ଅଲଗା ନା। ଆପଣ ତ ମାସ୍କ ପିନ୍ଧୁଛନ୍ତି, ଚା କେମିତି ପିଇବେ? ଜୟ ଜଗନ୍ନାଥ। ଆପଣ ଆମ ଚ୍ୟାନେଲ ଦେଖନ୍ତି? ବର୍ତ୍ତମାନ ଆପଣ ଆମ ବ୍ଲଗ୍ସରେ ପଳେଇ ଆସିଲେଣି। ଆପଣ କମିଟି ମେମ୍ବର ବୋଧେ?
ଆଜ୍ଞା।
ଯାତ୍ରା କମିଟି ମେମ୍ବର ବ୍ୟାଚ୍ରୁ ଫିଲ୍ କରି ହେଉଛି।
ଆଜ୍ଞା।
ବାବୁଲି ଭାଇ ଆଜିର ଚାହା ଦାନ କରିଛନ୍ତି। ବାଃ।
ବାବୁଲି ଭାଇ ଆମର ପୁରୁଣା ଲୋକ, 4 ବର୍ଷ ଆମେ ଥିଲୁ ନା। ଆଜ୍ଞା ଭାଇ।
21 ତାରିଖ ଦେଖା ହବ ଘଣ୍ଟିଆଡ଼ିରେ।
ଜୟ ଜଗନ୍ନାଥ। କୋଉ ଜାଗାରେ ଦେଖା ହବ କହିଲେ?
ଘଣ୍ଟିଆଡ଼ି, ଆମେ ଘଣ୍ଟିଆଡ଼ି କମିଟିରୁ ଆସିଛେ।
ଘଣ୍ଟି ଗାଡ଼ି?
ଘଣ୍ଟିଆଡ଼ି କମିଟି, 21, 22, 23 ଆମର।
ଘଣ୍ଟିଆଡ଼ି। ଆମ କୋଣାର୍କ ବାଲିଆପାଳ।
ବାଲିଆପାଳ।
ରାଇଟ୍, ବାଲିଆପାଳ ଆମର କ୍ୟାମ୍ପ ଅଛି ବା। ଆଉ ଆପଣଙ୍କ ଏରିଆରେ ଆମେ ଟୋଟାଲି ମାସେ ରହିବୁ, ଜଳେଶ୍ୱରରୁ ଆସିଲୁ।
ପୁରା ବାଲେଶ୍ୱର ବାସୀ କୃଷ୍ଣାକି ଛାଡ଼ିବେନି, କୋଣାର୍କକୁ।
ଧନ୍ୟବାଦ, ଧନ୍ୟବାଦ।
କୋଣାର୍କ best.
Thank you.
ତମେ ଯିବ ରୂପସା, ରୂପସାରୁ ଛଳିଆ ପାଇଁ, ଛଳିଆ ପାଇରୁ ଘଣ୍ଟିଆଡ଼ି, ଘଣ୍ଟିଆଡ଼ି ପରେ ଆଉ କୋଉଠି ଯିବ?
ମାନେ ଖୁସି ଲାଗୁଛି ଯେ
ବାଲେଶ୍ୱର ପୁରା।
ଆପଣ ଆମର ସବୁ ଡାଟା ରଖିଛନ୍ତି, ମାନେ ଆମେ ଜାଣିନୁ ଯାହା ଅଧା ଜାଣିଛୁ, ଆପଣ ସବୁ କହିଦେଲେ, ପୁରା ଚାର୍ଟ କହିଦେଲେ। ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଉମା ମହେଶ୍ୱର ଯାତ୍ରା କମିଟିର ଆକ୍ଟିଭ ମେମ୍ବର।
ଏଇ ଯାତ୍ରା କମିଟିର ଆକ୍ଟିଭ ମେମ୍ବର ନା? ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ଶୁଭକାନ୍ତ ଦାସ, ଯାତ୍ରା କମିଟିର।
ଠିକ ଅଛି, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ରାଧାକୃଷ୍ଣ ଦାସ ମହାପାତ୍ର, ଓଡ଼ିଆ ଆକ୍ଟର କମେଡିଆନ ରାଧା ମାଧବର ବଡ଼ ଭାଇ।
ୱାଓ, ଯାଉ, ଧନ୍ୟବାଦ। କଳାକାର ବଡ଼ ଭାଇ, ଆଉ କଣ, ଯାହା ହଉ। ନାଇଁ, ଆପଣଙ୍କ ଆଜି ହାଉସଫୁଲ ମଧ୍ୟ ଥିଲା, ଅଡିଏନ୍ସ ମାନେ ଅଡିଏନ୍ସ ବହୁତ ଭଲ।
ଭଲ ଅଛି ଅଡିଏନ୍ସ ଭଲ।
ଠିକ ଅଛି।
ଆପଣଙ୍କ ୟୁଟ୍ୟୁବର ସବୁଟାକୁ ଆମେ ଲାଇକ୍ ସବସ୍କ୍ରାଇବ କରେ ସବୁଟା।
ଧନ୍ୟବାଦ। ବର୍ତ୍ତମାନ ଆପଣ ବ୍ଲଗ୍ସରେ ଆସୁଛନ୍ତି ନା, ତ ଆପଣ ମଧ୍ୟ ସେୟାର କରିବେ ଆପଣଙ୍କ ସାଙ୍ଗ।
ଆପଣ ଯେ ଘଣ୍ଟିଆଡ଼ି ଯିବେ, ମୋ ଘରେ ମୋ ରୁମରେ ରହିବେ। ଆପଣଙ୍କ ତିନି ଜଣଙ୍କର କମିଟି ତରଫ ବୁକ୍ କରାଇଛି ମୋ ରୁମ୍। ଆପଣଙ୍କ ତିନି ଜଣଙ୍କ ବ୍ୟାଚଲରଙ୍କ ପାଇଁ ମୋ ରୁମରେ ବୁକ୍ କରାଇଛି।
Thank you, love you ଭାଇ। ଏମିତି ଭଲ ପାଇବା ଥାଉ, ଏହା ହିଁ ବଡ଼ କଥା ଆମ ପାଇଁ, ସଂସାର କିଛି ନାହିଁ।
ସବୁଦିନ ରହିବ।
ବାବୁଲି ଭାଇ, ଆଉ ଗୋଟେ ଚା ପିଇବି ବାବୁଲି ଭାଇ।
କୃଷ୍ଣା ଭାଇ ଅଛନ୍ତି ମାନେ ଚାଲିଲା କୋଣାର୍କ।
ଲଭ୍ you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ସବୁବେଳେ ଭଲ ପାଆନ୍ତୁ ଭାଇ।
ଜୟ ବାଲିଆପାଳ।
ଟାଟା ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ଚା ଦିଅନ୍ତୁ, ଆପଣ ଚା ଭଲ ଲାଗିଲା। କଳା ଭାଇ, କେମିତି ଲାଗିଲା ଚା? ସିରିୟସଲି କହିବ।
ଭଲ।
ମୁଁ ଆଉ ଗୋଟେ ଚା ପିଇ, ତମେ ପିଉଛ? ଡବଲ ପିଉଛ?
ନାଇଁ, ମୁଁ ଡବଲ ପିଇବିନି।
ଶ୍ରୀନିବାସ
ଗୋଟିଏ ପିଆ ହେଲା, ଗୋଟାଏ ବୋବାଲ ଲାଗିଲା। ଯାହା ତ ଭଲ ଭଲ, ଆହୁରି ଶୀତ ଦିନେ ଆହୁରି ଭଲ ଲାଗିବ।
ଠିକ ଅଛି।
ଆମର ମୁଖ୍ୟ ଆମ
ଯାତ୍ରା କମିଟି ମୁଖ୍ୟ।
କୃଷ୍ଣାଜୀ, କୃଷ୍ଣାଜୀ।
କୃଷ୍ଣା, ଇଏ ହଉଛନ୍ତି କୃଷ୍ଣାଜୀ, ଆମ ସାର୍ ଜଣେ, ସେ ଆମର ଜଣେ।
ଜୟ ଜଗନ୍ନାଥ ସାର୍, ଆପଣଙ୍କୁ ନମସ୍କାର।
ଭାଇଙ୍କର।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶମ୍ଭୁନାଥ ସେଠୀ, ଠିକ ଅଛି।
Retired person.
Retired teacher.
ନାଇଁ ସାର୍, ରିଟାୟାର୍ଡ ନାଇଁ, ଆପଣ ଆକ୍ଟିଭ ଅଛନ୍ତି, don't worry.
Active ଅଛି ଯେ, କିନ୍ତୁ ସରକାରଙ୍କ ତରଫରୁ ମୁଁ ହଉଛି ରିଜେକ୍ଟ।
ନାଇଁ, ତଥାପି ଆପଣ ଏ ଦେଶର ଅନେକ ସୁନେଲି ଭବିଷ୍ୟତକୁ ଆପଣ ନିଜ ହାତରେ ବିନ୍ଧାଣେଇକି ଗଢ଼ିଛନ୍ତି, ତାହା ନିହାତି ମହତ୍ୱପୂର୍ଣ୍ଣର ପରିଚୟ। ନାଇଁ, ଆଜି କ'ଣ କହିବାକୁ ଚାହିଁବେ? ଆଜି ପ୍ରଥମ ରାତି କୋଣାର୍କ ଗଣନାଟ୍ୟକୁ ଆପଣଙ୍କ ଗାଁକୁ ଆଣିଲେ, ଆଉ ଆଜିର ମାହୋଲ ବିଷୟରେ କ'ଣ କହିବା ପାଇଁ ଚାହିଁବେ ସାର୍?
ଆଜି ମାହୋଲ ବିଷୟରେ କହିବାକୁ ଚାହିଁବି, ଆମର ଜଲିଉଡର ସୁପରଷ୍ଟାର ବାଦଶାହ ଦୈତାରୀ ନନା ଆଜି ଆମ ଗହଣରେ ଅଛନ୍ତି। ଆଉ ଆମର ଚୁଲବୁଲି ନାୟିକା, ଟ୍ରେଜେଡି କୁଇନ୍ ଆମର ନଳିନୀ ମହୋଦୟା ଅଛନ୍ତି। ବହୁତ ଖୁସି।
ଆଉ ଉପସ୍ଥାପକ
ଆଉ ଆମର ଏଇ ଅଞ୍ଚଳର ଦୈତାରୀ ନନା ଆଉ ନଳିନୀ ଦିଦିକି ଦେଖିବା ପାଇଁ ବହୁତ ଇଚ୍ଛୁକ ଥିଲା। ଆଜି ଆମର ହାଉସଫୁଲ।
ଠିକ ଅଛି, ଆପଣଙ୍କ ଆଶା ଫାଇନାଲି ପୂରଣ ହେଇଗଲା।
ଠିକ ଅଛି।
ଆଉ ଆମେ ମଧ୍ୟ ଖୁସି ଆପଣଙ୍କ ଅଞ୍ଚଳକୁ ଆସିକି ଫାଷ୍ଟ ନାଇଟ୍ ଯୋଉ ଅଡିଏନ୍ସ ଫୁଲ୍ ଥିଲେ, ଦର୍ଶକଙ୍କ ମାହୋଲ ଏଇ ଯୋଉ ଗରମା ଗରମ ଥିଲା, ସମାଗମ ହେଇଥିଲେ, ସେଥିପାଇଁ ଆମେ ମଧ୍ୟ ଆମ ଟିମ୍ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଯାତ୍ରା କମିଟିର ପ୍ରତି ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭ ମେମ୍ବରଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you sir.
Thank you.
Jay Jagannath.
Jay Jagannath, Jay Jagannath.
ବହୁତ ଖୁସି ଲାଗିଲା, ବହୁତ ଦୂରରୁ ଆସିଛନ୍ତି। ଆପଣ କୋଉ ଜାଗାରେ ଆସିଛନ୍ତି ଭାଇ?
ଓଡ଼ଗାଁ ରଘୁନାଥ।
ଓଡ଼ଗାଁ ରଘୁନାଥ, I mean Nayagarh district. ତ ବହୁତ ଦୂର, ପାଖାପାଖି 400 କିଲୋମିଟର। ଆପଣ ଏଇ ଜାଗାରେ କ'ଣ ଜବ୍ କରନ୍ତି, ଏଷ୍ଟାବ୍ଲିଶ ନା କ'ଣ?
ନାଇଁ, ଏଇଠି ଥିଲେ, କାମ ଥିଲା ଟିକେ।
ବୁଲିବା ପାଇଁ ଆସିଥିଲେ?
ଆଜ୍ଞା।
ବୁଲିବା ପାଇଁ ଆସିଥିଲେ, ଆପଣଙ୍କ ଯାତ୍ରା ବି ଦେଖିବାର ସୁଯୋଗ ମିଳିଗଲା। ନାଟକ ଦେଖିଲେ?
ନାଟକ ପଡ଼ିଛି, ଆପଣ ବହୁତ ବଡ଼ ଫ୍ୟାନ୍ ଆପଣ।
Thank you, love you. ଏମିତି ଭଲ ପାଆନ୍ତୁ। ଆଉ କୋଣାର୍କ ଟିମ୍ର ଯେଉଁ ଆପଣ ପ୍ରୋଗ୍ରାମ ଦେଖିଲେ, ମେଲୋଡ଼ି, ରେକର୍ଡ ଡ୍ୟାନ୍ସ ଆଉ ନାଟକ, କେମିତି ଲାଗିଲା?
ନାଟକ ଯାହା, ଓମ୍ କୁମାରଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ।
Thank ଯାଉ, ଧନ୍ୟବାଦ। ସ୍ପେଶାଲ ଓମ୍ କୁମାରଙ୍କ ସ୍ୱତନ୍ତ୍ର ଦର୍ଶକ ଆଉ ତାଙ୍କୁ ବହୁତ ହି ଭଲ ପାଆନ୍ତି। ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ କାହ୍ନୁ ଚରଣ।
କାହ୍ନୁ ଚରଣ, ଓକେ, thank you Kanhu ଭାଇ, ଜୟ ଜଗନ୍ନାଥ।